Hello everyone, welcome to Odisha classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜିର ସେସନ୍ରେ child development and pedagogy, school management and ଇଭାଲୁଏସନ୍ରୁ ପ୍ରଶ୍ନ ରହିଛି। ନିହାତି ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନ୍ ରହିବ। ଆଉ ୟା ପୂର୍ବରୁ ଯଦି ଆପଣମାନେ ଓଷ୍ଟେଟ୍ର କ୍ଲାସେସ୍ ଦେଖିନାହାନ୍ତି, ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ସବୁଯାକ କ୍ଲାସ୍ ରେଡ଼ି ଅଛି, ଆପଣ ସେଠୁ ପାଇପାରିବେ। ଆଉ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ନ ହେଇଛି, ରେଗୁଲାର ଆମ ଚ୍ୟାନେଲରେ କ୍ଲାସେସ୍ ଚାଲିବ। ବହୁତ ସାରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ସ ଆମେ କରିବା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ କରାଯାଉଛି। ସୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ। According to National Education Policy NEP 2020, the structure of school education will be. ଦେଖନ୍ତୁ, ଆମର ଯେଉଁ NEP 2020ରେ ସ୍କୁଲ ଏଜୁକେସନ୍ର ଷ୍ଟ୍ରକ୍ଚର 10+2ରୁ ଚେଞ୍ଜ ହେଇକି ହେଇଯାଇଛି ଆପଣଙ୍କର 5+3+3+4। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ହେଲା? ଆପଣଙ୍କର ଆସିଯିବ ଫାଉଣ୍ଡେସନାଲ ଷ୍ଟେଜ୍, ଦେନ୍ ଆସିବ ଆପଣଙ୍କର ପ୍ରିପାରେଟୋରୀ ଷ୍ଟେଜ୍, ଦେନ୍ ଆପଣଙ୍କର ମିଡିଲ୍ ଷ୍ଟେଜ୍ ଆଣ୍ଡ ଫାଇନାଲି ଆପଣଙ୍କର ସେକେଣ୍ଡାରୀ ଷ୍ଟେଜ୍। ଏହିପରି ଭାବରେ ଆପଣଙ୍କର ନ୍ୟୁ ଏଜୁକେସନ୍ ପଲିସି ଆକର୍ଡ଼ିଂ ଆପଣଙ୍କ ଏଜୁକେସନ୍ର ଷ୍ଟ୍ରକ୍ଚର ହେଇଯାଇଅଛି। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା। In the context of the school, what does CCE stands for? CCE ର ଫୁଲ୍ ଫର୍ମ କ'ଣ ହେଲା? ଆନ୍ସର ହେଇଯିବ ଆପଣଙ୍କର continuous and comprehensive evaluation. Option B ହେବ ଏଠି କରେକ୍ଟ ଆନ୍ସର। ଦେଖନ୍ତୁ, ଆପଣଙ୍କର ଯେତେ ସାରା ବି ଇଭାଲୁଏସନ୍ ରହୁଛି, ଯେମିତିକି ଗୋଟେ ପିଲା ଏଣ୍ଟ୍ରାନ୍ସ ଟେଷ୍ଟ ଦେଉଛି ଯେତେବେଳେ ହେଲା, ତାର ପ୍ରବେଶିକା ପରୀକ୍ଷା ଦେଉଛି, ସେଇଟା ହେଉଛି ତାର ପ୍ଲେସମେଣ୍ଟ ଇଭାଲୁଏସନ୍। ବୁଝିହେଲା? ତାପରେ ଗୋଟେ କ୍ଲାସ୍ ପଢ଼ୁଛି, ଗୋଟେ ୟୁନିଟ୍ର ଏଣ୍ଡରେ ଆମେ ତାର ଫର୍ମେଟିଭ୍ ଇଭାଲୁଏସନ୍ କରାଉଛେ। ଠିକ୍ ଅଛି? ହେଲା, ତାର ଫର୍ମେଟିଭ୍ ଆସେସମେଣ୍ଟ ଆମେ କରାଉଛେ। ହେଲା, ଗୋଟେ ୟୁନିଟ୍କୁ ପଢ଼େଇ ସାରିଲା ପରେ, ହେଲା, ତାପରେ ସେ ପିଲା ତାକୁ କେତେ ଶିଖିଛି, ସେଥିପାଇଁ ତାର ଗଠନାତ୍ମକ ମୂଲ୍ୟାୟନ ବା ଆମେ ଫର୍ମେଟିଭ୍ ଆସେସମେଣ୍ଟ କରୁଛେ। ଦେନ୍ ଆମେ ଯଦି ଦେଖିବା, ତାହେଲେ ତାର ଯାହା ବି ରହୁଛି, ତାର ନିଦାନ କରିବା ପାଇଁ ଆମେ ମଧ୍ୟ ତାର ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ କରାଉଛେ, ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ ତାର କରାଉଛେ। ଠିକ୍ ହେଲା? ଆଉ ତାର କେଉଁଠି ଭୁଲ ରହିଛି, କେଉଁଠି ତ୍ରୁଟି ରହିଛି, ତାକୁ ଦୂର କରିବା ପାଇଁ ଆମେ ରିମେଡ଼ିଆଲ ଟିଚିଂ ମଧ୍ୟ ଦେଉଛେ। ଆଣ୍ଡ ଫାଇନାଲି ଆମର ଗୋଟେ ଟର୍ମର ଏଣ୍ଡରେ ଆମେ ତାର ସମେଟିଭ୍ ଆସେସମେଣ୍ଟ ବା ସମେଟିଭ୍ ଇଭାଲୁଏସନ୍ ମଧ୍ୟ କରାଉଛେ। ଆଫ୍ଟର that ଆମେ ତାକୁ ପ୍ରୋଗ୍ରେସ୍ ରିପୋର୍ଟ ମଧ୍ୟ ଦେଉଛେ। ଠିକ୍ ହେଲା? ଇଏ ସବୁ ଯାକକୁ କଣ୍ଟିନ୍ୟୁ ଭାବରେ କରିବାକୁ କୁହାଯାଏ କଣ୍ଟିନ୍ୟୁଅସ୍ ଇଭାଲୁଏସନ୍। ତା ସହିତ ଆପଣଙ୍କର ରହିଛି କମ୍ପ୍ରେହେନ୍ସିଭ୍। କ'ଣ କମ୍ପ୍ରେହେନ୍ସିଭ୍ କହିଲେ? ଯାହା ଯାହା ଆପଣଙ୍କର ବିଦ୍ୟାଳୟରେ ରହୁଛି, ସିଲାବସ୍ ରହୁଛି, କରିକୁଲାର, ତା ସହିତ ଆମେ କୋ କରିକୁଲାର ଆକ୍ଟିଭିଟିଜ୍କୁ ମଧ୍ୟ ଇନକ୍ଲୁଡ଼ କରିବା, ଯେମିତିକି କୁଇଜ୍, ଡିବେଟ୍, ସ୍ପୋର୍ଟସ୍। ବୁଝିପାରିଲେ? ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାର ଅଲ୍ ରାଉଣ୍ଡ ଡେଭଲପମେଣ୍ଟ କରାଇବା, କରିକୁଲାର ଆକ୍ଟିଭିଟି ସହିତ କୋ କରିକୁଲାର ଆକ୍ଟିଭିଟି ମଧ୍ୟ। That's Y option C ହେଇଯିବ continuous and comprehensive evaluation. Option B ହେବ ଏଠି କରେକ୍ଟ ଆନ୍ସର୍। ଆଉ ଏଥିରେ ଆପଣଙ୍କର ଯେଉଁ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ NCF ରହିଛି 2005, ତା ଦେହରେ ବହୁତ ଜୋର ଦିଆଯାଇଛି ଆପଣଙ୍କର CCE ଉପରେ। ଆଉ 2020 NEPରେ ମଧ୍ୟ ଜୋର ଦିଆଯାଇଛି। ନେକ୍ସଟ ଯିବା। Student will be able to enumerate the functions of a commercial bank. This objective pertains to. ଦେଖନ୍ତୁ, ଯେଉଁ ରହିଛି ଷ୍ଟୁଡେଣ୍ଟ ମାନେ ଏନୁମରେଟ୍ କରିପାରିବେ କମର୍ସିଆଲ ବ୍ୟାଙ୍କର ଫଙ୍କସନ୍କୁ, ହେଲା, ଏଇଟା କ'ଣ? ଏଇଟା ହେଉଛି ଆପଣଙ୍କର କଗ୍ନେଟିଭ୍ ଡୋମେନ୍, ତା ସହିତ ଆଫେକ୍ଟିଭ୍ ଡୋମେନ୍ ମଧ୍ୟ ହେଲା, ଭାବାତ୍ମକ ତା ସହିତ ଜ୍ଞାନାତ୍ମକ ତାର ମାନେ କଗ୍ନେଟିଭ୍ ହେଲା। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ଆଫେକ୍ଟିଭ୍ ଡୋମେନ୍ ହେଉଛି ତାର ଭାବାତ୍ମକ, ଆଉ କଗ୍ନେଟିଭ୍ ହେଲା ତାର ଜ୍ଞାନାତ୍ମକ ହେଲା, ଆଉ ସାଇକୋମୋଟର ହେଲା ମନୋକ୍ରିୟାତ୍ମକ। That's Y ଆମର ଏଠି କମର୍ସିଆଲ ବ୍ୟାଙ୍କ ଅଛି, ତ ଆମେ କଗ୍ନେଟିଭ୍ ଆଫେକ୍ଟିଭ୍ ଉଭୟ ସହିତ ଯାଇପାରିବା। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। The method which expect student to learn on their own. ଗୋଟେ ମେଥଡ଼ ଯେଉଁଟାକି ମାନେ ଯେଉଁଥିରେ ପିଲା ନିଜେ ଶିଖେ ବା ଜ୍ଞାନର ନିର୍ମାଣ କରେ। That means ସେ ଯାହା ବି ମେଥଡ଼ ହେଉନା କାହିଁକି, ସେଇଟା ଚାଇଲ୍ଡ ସେଣ୍ଟର୍ଡ ମେଥଡ଼ ହେଇଥିବ। କ୍ଲିଅର? ଷ୍ଟୁଡେଣ୍ଟ ସେଣ୍ଟର୍ଡ ବା ଚାଇଲ୍ଡ ସେଣ୍ଟର୍ଡ ମେଥଡ଼ ହେଇଥିବ। ଦେଖନ୍ତୁ, ଲେକ୍ଚର ମେଥଡ଼, ଏଇଟା ହେଉଛି ଟିଚର ସେଣ୍ଟର୍ଡ ମେଥଡ଼, ତେଣୁ ଏଇଟା ହେବ ନାହିଁ। ଡେମନଷ୍ଟ୍ରେସନ୍ ମେଥଡ଼, ଏଇଟା ମଧ୍ୟ ଗୋଟେ ଟିଚର ସେଣ୍ଟର୍ଡ ଆମର ମେଥଡ଼, ଯେଉଁଥିରେ କି ଟିଚର ଡେମନଷ୍ଟ୍ରେଟ୍ କରେ। ହେଲା, ଆନ୍ସର ହେଇଗଲା ଆପଣଙ୍କର ହ୍ୟୁରିଷ୍ଟିକ୍ ମେଥଡ଼, ଯେଉଁଥିରେ କି ପିଲା କ'ଣ କରେ? ନିଜେ ଜ୍ଞାନର ନିର୍ମାଣ କରେ। That's Y option C ହେବ ଏଠି କରେକ୍ଟ ଆନ୍ସର। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Which one of the following characteristic does not describe the scientific attitude? ହେଲା, କେଉଁଟି ସାଇଣ୍ଟିଫିକ୍ ଆଟିଟ୍ୟୁଡ୍ ନୁହେଁ? Curiosity of knowing things, କିଛି ବି ଜିନିଷକୁ ଜାଣିବା ପାଇଁ ଯଦି ଆପଣଙ୍କର କ୍ୟୁରିଓସିଟି ଅଛି, that means ସେଇଟା ଗୋଟେ ସାଇଣ୍ଟିଫିକ୍ ଆଟିଟ୍ୟୁଡ୍। ଏଠି ନଟ୍ ଦେଇଛି ମାନେ ଆପଣ ନେଗେଟିଭକୁ ବାଛିବେ। କ୍ରିଟିକାଲ ଥିଙ୍କିଂ ବହୁତ ବଢ଼ିଆ ଜିନିଷ। Divergent thinking, creative ideas, critical thinking, ଏସବୁ ୱାର୍ଡ଼ ଯେଉଁଠି ବି ଥିବ, ସେଇଟା ହେଉଛି positive option, okay. Exploring word ମଧ୍ୟ ପଜିଟିଭ୍। ପିଲା what, why ହେଲା, କ'ଣ ହେଲା, କାହିଁକି, କିପରି, ଏଇସବୁ ଫେନୋମେନା ବୁଝିବା ପାଇଁ ଯେତେବେଳେ ପିଲା ଏକ୍ସପ୍ଲୋର କରୁଛି, ଏଇଟା ମଧ୍ୟ ପଜିଟିଭ୍। ରହିଗଲା କ'ଣ? ଏଇଟା ହେଇଗଲା ଆପଣଙ୍କର ଭୁଲ, not being open minded. Scientific attitude ସବୁବେଳେ ଓପନ୍ ମାଇଣ୍ଡେଡ଼କୁ ସପୋର୍ଟ କରେ, କିନ୍ତୁ ଏଠି ଅପସନ୍ରେ ଅଛି ନେଗେଟିଭଟା। ଯେହେତୁ ଆମର ନେଗେଟିଭ୍ ଅପସନ୍ ପଚାରିଛି, that's Y ଆମର ଅପସନ୍ ହେଇଯିବ ଡି ହେଇଯିବ ଏଠି correct answer. Not being open minded ଗୋଟେ ସାଇଣ୍ଟିଫିକ୍ ଆଟିଟ୍ୟୁଡ୍ ନୁହେଁ। ନେକ୍ସଟ ଯିବା। Which one of the following statement best indicate the difference between syllabus and curriculum? ଆପଣଙ୍କର ଯେଉଁ ସିଲାବସ୍ ରହିଛି ଆଉ କରିକୁଲମ୍ ରହିଛି, ସେ ଉଭୟରେ ଡିଫରେନ୍ସ କ'ଣ ଅଛି? ଅପସନ୍ ଏ କହୁଛି ସିଲାବସ୍ ଇନକ୍ଲୁଡ୍ ଆକାଡେମିକ୍ ସବଜେକ୍ଟ। ଠିକ୍ ଅଛି, ଆପଣଙ୍କର ଯେଉଁ ସିଲାବସ୍ ଅଛି ସେଇଟା ଆକାଡେମିକ୍ ସବଜେକ୍ଟସକୁ ନେଇକି ହୋଇଥାଏ, whereas the curriculum deals with the totality of learning experience. ବିଲକୁଲ ଠିକ୍ ଅପସନ୍ ଅଛି। ଦେଖନ୍ତୁ, ଆପଣଙ୍କର ଯେଉଁ ସିଲାବସ୍ ଅଛି ସେଇଟା କେବଳ ଆକାଡେମିକ୍ ସବଜେକ୍ଟକୁ ନେଇକି ହେଇଥାଏ, କିନ୍ତୁ କରିକୁଲମ୍ କଥା ଯଦି ଯିବା, ତାହେଲେ କରିକୁଲମ୍ ହେଉଛି ପୁରା ଟୋଟାଲିଟିଟା। ଯାହା ବି ଲର୍ଣ୍ଣିଂ ଏକ୍ସପେରିଏନ୍ସ ଆପଣ ଗେନ୍ କରୁଛନ୍ତି, ସେଇଟା କରିକୁଲାର ହଉ କିମ୍ବା କୋ କରିକୁଲାର ହଉ, ସେଇଟା ଆପଣଙ୍କର କରିକୁଲମ୍ ଭିତରେ ଆସିବ। ଠିକ୍ ହେଲା? ଅପସନ୍ ଏ ହେବ ଏଠି right answer. Curriculum is not comprehensive, ଏଟା ଭୁଲ ହେଇଗଲା। ସବୁବେଳେ କରିକୁଲମଟା କମ୍ପ୍ରେହେନ୍ସିଭ୍ ହେଇଥାଏ। Clear? Curriculum is based on the needs of the child, whereas syllabus not. ଦେଖନ୍ତୁ, ଏଠି ପ୍ରଥମ କଥା ତ ଠିକ୍ କହିଲା କି କରିକୁଲମଟା ପିଲାର ନିଡ୍କୁ ନେଇକି ଆମେ ତିଆରି କରୁଛେ, କିନ୍ତୁ ଏଠି ଯେଉଁ କହିଦେଲା ସିଲାବସଟା କ'ଣ ପିଲାର ନିଡ୍କୁ ନେଇକି ନଥାଏ କି? ଉଭୟ ସିଲାବସ୍ ଓ କରିକୁଲମ୍ ଆମେ ପିଲାର ନିଡ୍ ଅନୁଯାୟୀ ହିଁ କରୁଛେ। ଯେହେତୁ ସିଲାବସଟା ଦେଇଦେଲା ଭୁଲ, ସିଲାବସଟା ପିଲାର ନିଡ୍ ଅନୁଯାୟୀ ହୁଏନି ବୋଲି ସେ କହୁଛି, that's Y ଆମର ଅପସନ୍ ସି ହେଇଗଲା ଭୁଲ। Curriculum is school centric and syllabus is classroom centric, ଏମିତି କିଛି ବି ନାହିଁ। ସିଲାବସ୍ ଆପଣଙ୍କର କ୍ଲାସରୁମ୍ ସେଣ୍ଟ୍ରିକ୍ କେବଳ ନୁହେଁ, ଆପଣ ବହୁତ ସାରା ଆକ୍ଟିଭିଟିଜ୍ କ୍ଲାସରୁମ୍ ବାହାରେ ମଧ୍ୟ କରିକି ପିଲାକୁ ଶିଖେଇ ପାରିବେ। ତ ଏଠି ବେଷ୍ଟ ଅପସନ୍ ହେଉଛି ଅପସନ୍ ନମ୍ବର ଏ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ନିଷ୍ଠା ପୋର୍ଟାଲ ଫାସିଲିଟେଟ୍ସ, ତାହେଲେ ନିଷ୍ଠାରେ କ'ଣ ହୁଏ? ଇନ୍ ସର୍ଭିସ୍ ଟ୍ରେନିଂ ହୁଏ ସ୍କୁଲ ଟିଚର ମାନଙ୍କର, ନା ପ୍ରି ସର୍ଭିସ୍ ଟ୍ରେନିଂ ହେଉଛି, ନା ଇନ୍ ସର୍ଭିସ୍ ଟ୍ରେନିଂ ହୁଏ ୟୁନିଭର୍ସିଟି ଟିଚର ମାନଙ୍କର, ନା ପ୍ରି ସର୍ଭିସ୍ ଟ୍ରେନିଂ ହୁଏ ୟୁନିଭର୍ସିଟି ଟିଚର ମାନଙ୍କର? ଠିକ୍ ହେଲା। ପ୍ରଥମ ଜିନିଷ ଆପଣଙ୍କୁ ଏଠି କନଫର୍ମ କରିବାର ଅଛି କି ଏଇଟା ସ୍କୁଲ ଟିଚର ମାନଙ୍କ ପାଇଁ ନା ୟୁନିଭର୍ସିଟି ଟିଚର ମାନଙ୍କ ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି ନିଷ୍ଠା ହେଉଛି ସ୍କୁଲ ଟିଚର ମାନଙ୍କ ପାଇଁ। ଏଇ ଗୋଟେ ପଏଣ୍ଟ ହେଲା। ତାହେଲେ ଯେଉଁଠି ୟୁନିଭର୍ସିଟି ଅଛି, ଓଭିୟସଲି ସେଇଟା କଟିଗଲା। କ୍ଲିୟର? ଏଇ ଦୁଇଟା ଯେଉଁ ଅପସନ୍ ରହିଲା, ତା ଭିତରୁ ଦେଖନ୍ତୁ ଏଇଟା ଇନ୍ ସର୍ଭିସ୍ ହୋଇଥାଏ ନା ପ୍ରି ସର୍ଭିସ୍ ହୋଇଥାଏ? ହେଲା, ଓଭିୟସଲି ନିଷ୍ଠା ପ୍ରୋଗ୍ରାମଟା ଇନ୍ ସର୍ଭିସ୍ ଟ୍ରେନିଂ ପାଇଁ ଥାଏ। ଇନ୍ ସର୍ଭିସ୍, ଅପସନ୍ ଏ ହେବ ଏଠି correct answer, in service training of school teachers. ପରବର୍ତ୍ତୀ question, as per cognitivism learning involve. Cognitivism କହିଲେ ଆପଣଙ୍କର ଯେଉଁ ରହିଛି ସଂଜ୍ଞାନାତ୍ମକ, ସଂଜ୍ଞାନବାଦୀ ଯେଉଁ ଚିନ୍ତାଧାରା କରନ୍ତି ବା କନଷ୍ଟ୍ରକ୍ଟିଭିଷ୍ଟ ଥିଓରି ଅନୁଯାୟୀ କେଉଁଟା ହେଉଛି ଠିକ୍? ଟ୍ରାଏଲ୍ ଆଣ୍ଡ ଏରର, ଏଇଟା ବିହେଭିୟରିଜିମ୍ରେ ୟାକୁ ସପୋର୍ଟ କରାଯାଏ। Linking new and old learning, ବିଲକୁଲ ଏଇଟା ଠିକ୍ ହେବ। ଲର୍ଣ୍ଣିଂ ୱିଥ୍ ସୋସିଆଲ ସେଟିଂ ଆଉ ହେଲା କଣ୍ଡିସନିଂ। ଦେଖନ୍ତୁ, ଆପଣଙ୍କର ଯେଉଁ କଣ୍ଡିସନିଂ, ଟ୍ରାଏଲ୍ ଆଣ୍ଡ ଏରର, ଇଏ ସବୁ ହେଉଛି ଆପଣଙ୍କର ବେସିକାଲି ଥାଏ କେଉଁଥିରେ ନା ବ୍ୟବହାରବାଦୀ ଚିନ୍ତାଧାରାରେ ସେଟା ଥାଏ। ଲର୍ଣ୍ଣିଂ ୱିଥ୍ ସୋସିଆଲ ସେଟିଂ, ଏଇଟା ଆପଣଙ୍କର ଯଦି ଦେଖିବା ସୋସିଆଲ ଡେଭଲପମେଣ୍ଟ ଭାଇଗୋସ୍କିଙ୍କ ଦ୍ୱାରା ଦିଆହେଇଥିଲା, ସେଥିରେ ବହୁତ ଅଧିକ ୟା ଦେହରେ ଅଛି, ଇମ୍ପୋର୍ଟାନ୍ସ ଅଛି। ରହିଗଲା ଆପଣଙ୍କର ଯେଉଁ cognitivism, linking new and old learning, ଏଇଟା କଗ୍ନିଟିଭିଜିମ୍ ସହିତ ରିଲେଟେଡ୍, ଯାହାକୁ ଅଧିକ ସପୋର୍ଟ କରିଛନ୍ତି ଭାଇଗୋସ୍କି, ଆଉ ସୋସିଆଲ ଡେଭଲପମେଣ୍ଟକୁ ଅଧିକ ସପୋର୍ଟ କରିଛନ୍ତି ଭାଇଗୋସ୍କି, ଆଉ କଗ୍ନିଟିଭ୍ ଡେଭଲପମେଣ୍ଟକୁ ଅଧିକ ସପୋର୍ଟ କରିଛନ୍ତି ଆପଣଙ୍କର ପିଆଜେ। That's Y ଆମେ କହିବା କଗ୍ନିଟିଭିଜିମ୍ରେ ଏଇଟା ହେବ ଅପସନ୍ ବି ହେଲା, linking new and old learning. Next ଯିବା। A sound recreation activity promote development of, ହେଲା, ଗୋଟେ ରିକ୍ରିଏସନାଲ ଆକ୍ଟିଭିଟି ଯେତେବେଳେ ଆମେ କରୁଛେ, ସେଇଟା କାହାର ଡେଭଲପମେଣ୍ଟ କରାଉଛି? ବଡି ଓନ୍ଲି, କେବଳ ବଡିର, କେବଳ ମାଇଣ୍ଡର, ନା ବୋଥ୍ ମାଇଣ୍ଡ ଆଣ୍ଡ ବଡି? ବହୁତ ଇଜି କ୍ୱେଶ୍ଚନ୍ ଅଛି ଯେ ଯେବେ ବି ଆମେ ରିକ୍ରିଏସନାଲ ଆକ୍ଟିଭିଟିଜ୍ କରାଉଛେ, ଏଇଟା କେବଳ ବଡି କିମ୍ବା କେବଳ ମାଇଣ୍ଡର ନୁହେଁ, ବରଂ ଏଇଟା ବଡି ଏବଂ ମାଇଣ୍ଡ ଉଭୟର ଏଇଟା ଡେଭଲପମେଣ୍ଟ କରାଉଛି। Knowledge explosion in the world today requires a teacher to be.
ତାହେଲେ ଯଦି ବି ଆମେ ନଲେଜର ଏକ୍ସପ୍ଲୋଜନ୍ କରିବାକୁ ଯଦି ଚାହୁଁଛେ, ତାହେଲେ ଆଜିକାର ୱାର୍ଲଡରେ କେଉଁ ପରିକା ଟିଚର ଆବଶ୍ୟକ ହେଲା? ଦେଖନ୍ତୁ, ପ୍ରୋଭାଇଡ଼ର ଅଫ୍ ନଲେଜ ହେବ ଭୁଲ, କାରଣ ଟିଚର କେବଳ ନଲେଜକୁ ପ୍ରୋଭାଇଡ଼ କରିବା ପାଇଁ ନାହିଁ ହେଲା। Creator of knowledge, both creator and provider of knowledge. ଏଠି ବେଷ୍ଟ ଅପସନ୍ ହେଇଯିବ ଫାସିଲିଟେଟର ଅଫ୍ ଲର୍ଣ୍ଣିଂ, ଯେଉଁଟାକି ଆମର National Curriculum Framework, National Education Policy ସବୁଥିରେ ଇଏ ୱାର୍ଡ଼ଟା ବହୁତ ଫେମସ୍ ଅଛି, ମନେ ରଖିବେ। ଫାସିଲିଟେଟର ଅଫ୍ ଲର୍ଣ୍ଣିଂ ମିନ୍ ଆପଣଙ୍କର ଶିକ୍ଷଣରେ ଟିଚର ହେଉଛି ସୁବିଧାଦାତା। That's why option A is best option. Which of the following is not a co-curricular activity? କେଉଁଟି କୋ କରିକୁଲାର ଆକ୍ଟିଭିଟି ନୁହେଁ? A quiz in a class, ଯେବେ ବି ଆପଣ କ୍ଲାସ୍ରେ କୁଇଜ୍ କରାଉଛନ୍ତି, that is also a co-curricular activity. Cultural programs are co-curricular activity. Reading text book ନା, ରିଡ଼ିଂ ଟେକ୍ସଟ ବୁକ୍ଟା ଆକାଡେମିକ୍ ହେଇଯିବ ବା କରିକୁଲାର ଆକ୍ଟିଭିଟିରେ ଆସିବ ହେଲା। କରିକୁଲାର ଆକ୍ଟିଭିଟିରେ ଆସିବ ଆପଣଙ୍କର ରିଡ଼ିଂ ଟେକ୍ସଟ ବୁକ୍। ଆଉ ରିଡ଼ିଂ ଆ ଷ୍ଟୋରି ବୁକ୍ ଯଦି ଦେଖିବା ସ୍କୁଲ ଲାଇବ୍ରେରୀରେ, ସେଇଟା ହେବ co curricular activity. Cultural program, quiz, ଇଏ ସବୁ କୋ କରିକୁଲାର ଆକ୍ଟିଭିଟିରେ ଆସିବ, ବଟ୍ ଟେକ୍ସଟ ବୁକ୍ ରିଡ଼ିଂ କରିବାଟା ଏଇଟା ଆକାଡେମିକ୍ ବା କରିକୁଲାର ଆକ୍ଟିଭିଟିରେ ଆସିବ। ନେକ୍ସଟ ଯିବା। Instruction in a distance education system are commonly imparted through. ଦେଖନ୍ତୁ, ଯେବେ ବି ଡିଷ୍ଟାନ୍ସ ଏଜୁକେସନ୍ ସିଷ୍ଟମ୍ରେ ଆମେ ଷ୍ଟଡି କରୁଛେ କାହାକୁ, ତାହେଲେ ସେଥିରେ ଆପଣଙ୍କର ଯାହା ବି ମେଟେରିଆଲ୍ ରହୁଛି ହେଲା, ଇନଷ୍ଟ୍ରକ୍ସନ୍ ରହୁଛି, ସେଇଟା ପ୍ରିଣ୍ଟେଡ୍ ଷ୍ଟଡି ମେଟେରିଆଲ୍ ଆକାରରେ ଦିଆଯାଏ। ଆପଣମାନେ ଇଗ୍ନୋ ଥ୍ରୁରେ କରିଥିବେ ବହୁତ ସାରା କୋର୍ସେସ୍ ଯଦି ଆପଣ ଜାଣିଥିବେ, ଡିଷ୍ଟାନ୍ସ ଏଜୁକେସନରେ ଯେବେ ବି ଶିକ୍ଷା ଦିଆଯାଏ, ସେଥିରେ ପ୍ରିଣ୍ଟେଡ୍ ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଏ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ମୁଭ୍ କରିବା। Which of the following does not hold good for the use of audio visual aids? ତାହେଲେ ଅଡ଼ିଓ ଭିଜୁଆଲ୍ ଏଡ୍ସ ପାଇଁ ହେଲା କେଉଁଟା ହେଉଛି ଠିକ୍ ନୁହେଁ ବା କେଉଁଟା ହୁଏ ନାହିଁ ତା ଦ୍ୱାରା? Use of multiple sense organ, ଏଇଟା ଠିକ୍ ଅଛି। ଯେବେ ବି ଆମେ ଅଡ଼ିଓ ଭିଜୁଆଲ୍ ଏଡ଼୍ର ବ୍ୟବହାର କରୁଛେ, that mean ଆମକୁ ଏଇଟା ଦେଖା ମଧ୍ୟ ଯାଉଛି, ଶୁଣା ମଧ୍ୟ ଯାଉଛି, ତାହେଲେ ଆମ ସେନ୍ସ ଅଫ୍ ଅର୍ଗାନଟା ଆକ୍ଟିଭ୍ ହେବ ନା ନାହିଁ? ଠିକ୍ ଅଛି। Creating novelty, making abstract concept to simple, ବିଲକୁଲ ବହୁତ ମାନେ କଷ୍ଟ ସବଜେକ୍ଟକୁ ଆମେ କ'ଣ କରିଦିଏ? ଇଜି କରିଦିଏ ହେଲା। Making simple concept to abstract, ଏଇଟା ନୁହେଁ। ଦେଖନ୍ତୁ, କେବେ ହେଲେ ବି ଆପଣ ଅଡ଼ିଓ ଭିଜୁଆଲ୍ ଏଡ୍ସର ବ୍ୟବହାର କରିବେ ଆଉ ସେଇଟା ଜଟିଳ ଜିନିଷଟା ସେଠି ସିମ୍ପଲ୍ ହେବ, କିନ୍ତୁ ଗୋଟେ ସିମ୍ପଲ୍ ଜିନିଷଟା କେବେ ଜଟିଳ ହେଇଯିବ କି ନା? ଆମେ ଅଡ଼ିଓ ଭିଜୁଆଲ୍ର ୟୁଜ୍ ଏଥିପାଇଁ କରୁଛେ, କାରଣ ଆମ କଠିନ ଜିନିଷଟାକୁ ଆମେ ଇଜିଲି ବୁଝିପାରିବା, ନା କି ଆମର ସରଳ ଜିନିଷକୁ ଆମେ କଠିନ କରିବା। କ୍ଲିଅର୍? ସୋ ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍ ବିଲକୁଲ। ନେକ୍ସଟ କ୍ୱେଶ୍ଚନକୁ ଯିବା ହେଲା। Jacques Delors report to UNESCO was titled. ଦେଖନ୍ତୁ, ଯେଉଁ ଡେଲର୍ସ କମିଶନ ଥିଲା, ଡେଲର୍ସ ରିପୋର୍ଟ ଯେଉଁଟା ଥିଲା, ସେ ୟୁନେସ୍କୋରେ ଯେଉଁ ୟୁନେସ୍କୋ ଥ୍ରୁରେ ଡେଲର୍ସ ରିପୋର୍ଟର ଯେଉଁ ଟାଇଟଲଟା କ'ଣ ଥିଲା ପଚାରୁଛି। ଆପଣଙ୍କ ୟୁନାଇଟେଡ୍ ନେସନ୍ସ ଯେଉଁ ରହିଛି, Educational and Scientific Cultural Organization, UNESCO ଦ୍ୱାରା ଯେଉଁ ଡେଲର୍ସ କମିଶନ ରିପୋର୍ଟ ଦେଇଥିଲା, ତାର ଟାଇଟଲ ଥିଲା Learning the Treasure Within. Learning the Treasure Within. That's why option C ହେବ ଏଠି correct answer. For the qualitative improvement of elementary education in India, National Education Policy 1986 recommended the establishment of. ଦେଖନ୍ତୁ, ଆପଣ ଯେଉଁ ଏଲିମେଣ୍ଟାରୀ ଏଜୁକେସନକୁ ଇଣ୍ଡିଆରେ ହେଲା ଇମ୍ପ୍ରୁଭ୍ କରିବା ପାଇଁ ଆପଣଙ୍କର ଜାତୀୟ ଶିକ୍ଷାନୀତି 1986 ଚାହିଁଛି ଡାଏଟ୍ର ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ। ଠିକ୍ ହେଲା? ଡାଏଟ୍ର ଏଷ୍ଟାବ୍ଲିଶମେଣ୍ଟ କରିବ, District Institution of Elementary Teacher, ମାନେ ଏଇଟା ଯେଉଁ ରହିଛି, ଏଥିପାଇଁ ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ କରାଯାଉ ବୋଲି NEP 1986 ଏଟାକୁ କହିଛି, District Institute of Educational Training. ଠିକ୍ ହେଲା? ନେକ୍ସଟ ଯିବା। Which teaching method makes learner participation optimal and proactive? ହେଲା, କେଉଁ ମେଥଡ଼ରେ ପିଲାର ପାର୍ଟିସିପେସନଟା ଅପ୍ଟିମାଲ ହୁଏ ଆଉ ପ୍ରୋ ଆକ୍ଟିଭ ହୁଏ? ଦେଖନ୍ତୁ, ଲେକ୍ଚର ମେଥଡ଼ ନୁହେଁ ହେଲା, ରହିଲା ଡେମନଷ୍ଟ୍ରେସନ୍ ମେଥଡ଼ ନୁହେଁ, ଏଇଟା ହେଇଯିବ ସବୁ ଟିଚର ସେଣ୍ଟର୍ଡ ମେଥଡ଼। ଆଉ ଆକ୍ଟିଭ ହେବ ପିଲା ଡିସ୍କସନ୍ ମେଥଡ଼ରେ ଆକ୍ଟିଭ ହେବ, କାହିଁକି ନା ୟାର ଏଥିରେ ଡିସ୍କସନ୍ ମେଥଡ଼ରେ ପିଲାର ପାର୍ଟିସିପେସନଟା ବହୁତ ଅଧିକ ଥାଏ। ନେକ୍ସଟ ଯିବା। Summative evaluation is. Summative evaluation କହିଲେ ଆପଣମାନେ କ'ଣ ବୁଝନ୍ତି? ସମେଟିଭ୍ ଇଭାଲୁଏସନ୍ କହିଲେ ଯେତେବେଳେ ସେମିଷ୍ଟାରର ଏଣ୍ଡରେ ଇଭାଲୁଏସନ୍ କରାଯାଏ, at the end of the semester. ଠିକ୍ ହେଲା? ନେକ୍ସଟ ଯିବା। In a lively classroom situation, it is unlikely that there would be. ଗୋଟେ ଯଦି ଭଲ କ୍ଲାସରୁମ୍ ଅଛି, ତାହେଲେ ସେଥିରେ କ'ଣ ନଥାଏ?
Occasional roars of laughter, ବିଲକୁଲ ଏଇଟା ଥିବ। ଦେଖନ୍ତୁ, ଯଦି କ୍ଲାସ୍ଟା ଆକ୍ଟିଭ୍ ହେଇଛି, ସେଠି କେବେ ବି ପିଲା ଚୁପଚାପ ବସିନଥିବେ। ବେଳେବେଳେ ପିଲାଙ୍କର ମାନେ ହସ, ତାଙ୍କର ଖୁସି, ସେ ସବୁ ବାହାରୁଥିବ, ଯେଉଁ ମାନେ ସାଉଣ୍ଡ ଆସୁଥିବ କିମ୍ବା ପିଲାମାନେ ସେଥିରେ କଥା ହେଉଥିବେ ବା ତାଙ୍କର ଭ୍ୟୁଜ୍ ଦେଉଥିବେ। କ୍ଲିଅର୍? କେବେ ହେଲେ ବି କ୍ଲାସରୁମ୍ଟା ବିଲକୁଲ ଶାନ୍ତ ନଥିବ, ଠିକ୍ ହେଲା? ଅକେଜନାଲ୍ ରୋର୍ସ ଅଫ୍ ଲାଫ୍ଟର ଆସିବ, ସେଇଟା ହିଁ ଭଲ। ଆପଣ ଜାଣିପାରିବେ କି ମୋ କ୍ଲାସରୁମ୍ଟା କ'ଣ ଆକ୍ଟିଭ୍ ଅଛି, ପିଲା ତା ଦେହରେ ଇନଭଲ୍ଭ ଅଛନ୍ତି। କିନ୍ତୁ କମ୍ପ୍ଲିଟ୍ ସାଇଲେନ୍ସ କେବେ ହେବ କି? ଦେଖନ୍ତୁ, ଯେତେବେଳେ କ୍ଲାସ୍ଟା ପୁରା ସାଇଲେନ୍ସ ହେଇଯାଏ, ପୁରା ସାଇଲେଣ୍ଟ ସମସ୍ତେ ଅଛନ୍ତି, ତାହେଲେ ସେଠି ଆକ୍ଟିଭଲି କୌଣସି କାର୍ଯ୍ୟ ହେଉନାହିଁ ତାର ଅର୍ଥ। Clear? Frequent teacher student dialogue, yes, ଏଠି ପିଲା ଆଉ ଟିଚର ଏଠି ପାର୍ଟିସିପେଟ୍ କରିବେ, ଡିସ୍କସନ୍ ତାଙ୍କ ଭିତରେ ହେବ। କିନ୍ତୁ ଖରାପ ଅପସନ୍ ହେଉଛି ସବୁଠୁ complete silence. Okay, option B ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା। Teaching should involve, ଟିଚିଂରେ କ'ଣ ଥାଏ ହେବା ଦରକାର? ଆଭଏଡାନ୍ସ ଅଫ୍ ପ୍ରକ୍ସିମିଟି, ପ୍ରକ୍ସିମିଟିକୁ ଆଭଏଡ଼ କରିବା, no. Repetitive pause, fixed posture, fixed ପୋଶ୍ଚରରେ ରହିଲେ ଏଇଟା ଭୁଲ। ଆପଣ କେମିତି ଆପଣଙ୍କ ପୋଶ୍ଚରକୁ ଚେଞ୍ଜ କରାଇବେ, ଯାହାଫଳରେ କି ସବୁ ପିଲାଙ୍କୁ ସେଇଟା ଫାଇଦା ହେବ। ଆପଣ ବହୁତ ସାରା ସାଙ୍କେତିକ, ଅଣସାଙ୍କେତିକ ବ୍ୟବହାର ସେଠି ଦେଖେଇବେ। ପିଲା ଯଦି କିଛି ଗୋଟେ ପଜିଟିଭ୍ ଆନ୍ସର୍ କରୁଛି, ଆପଣ ତାକୁ ମୋଟିଭେଟ୍ କରିବେ, ହେଲା? ଫିକ୍ସଡ ପୋଶ୍ଚର ନୁହେଁ, ରିପିଟେଟିଭ୍ ପଜ୍ ମଧ୍ୟ ନୁହେଁ, ଭଏସ୍ର ମଡ୍ୟୁଲେସନ୍ ଥିବା ଦରକାର। କେଉଁ ସମୟରେ ଆପଣ ଇଣ୍ଟୋନେସନ୍ ପଜ୍ ଦେବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କେମିତି ମୋ କ୍ଲାସ୍ଟା ଅଧିକ ଇଣ୍ଟରେଷ୍ଟିଂ ହେବ, ସେଥିପାଇଁ ଭଏସ୍ ମଡ୍ୟୁଲେସନ୍ର ଆବଶ୍ୟକତା ଅଛି। ଅପସନ୍ ବି ହେବ ଏଠି correct. RCI stands for, RCIରୁ ଆପଣ କ'ଣ ବୁଝନ୍ତି? Rehabilitation Council of India, option D ହେବ ଏଠି right answer. The approach explaining learning from peers is, ହେଲା, ଗୋଟେ ଆପ୍ରୋଚ୍ ଯେଉଁଥିରେ କ'ଣ ହୁଏ, ପିୟର ଲର୍ଣ୍ଣିଂ ହେଉଛି, ସେଇଟା କ'ଣ? ଦେଖନ୍ତୁ, ବିହେଭିୟରିଜିମ୍ କ'ଣ? ଯେଉଁଟା ହେଉଛି ବ୍ୟବହାରବାଦ। ଥର୍ନଡାଇକ୍ କଥା କହିବା, ସେ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ ଦେଇଥିଲେ। ଅର୍ଥାତ୍ ବାରମ୍ବାର ପ୍ରାକ୍ଟିସ୍ କଲେ, ହେଲା, ବା ବାରମ୍ବାର ଭୁଲ କରିକି ଯେଉଁଟା ଆମେ ଶିଖୁଛେ, ସେଇଟା ହେଉଛି ଆପଣଙ୍କର ଶିକ୍ଷଣ ଦୃଢ଼ୀଭୂତ ହେବ ବୋଲି ଥର୍ନଡାଇକ୍ କହିଲେ। ସେଇଟା ବ୍ୟବହାରବାଦୀ ଚିନ୍ତାଧାରା, ଠିକ୍ ହେଲା? ଯେଉଁଥିରେ କି ଆମେ ଅଧିକ ପିଲାଙ୍କୁ ପ୍ରାକ୍ଟିସ୍ ଥ୍ରୋରେ ଶିଖେଇ ପାରିବା ବୋଲି ବ୍ୟବହାରବାଦୀମାନେ ସେଇଟା ବିଶ୍ୱାସ କରନ୍ତି। କଗ୍ନିଟିଜିମ୍ କହିଲେ ପିଆଜେ ଆସିଯିବେ ଏଠି, ହେଲା? ତାଙ୍କ ହିସାବରେ ଯେଉଁ କଗ୍ନିଟିଭ୍ ଡେଭଲପମେଣ୍ଟ ବା ପିଲାର ଯଦି ମେଣ୍ଟାଲ ଡେଭଲପମେଣ୍ଟ ଭଲ ଅଛି, ତାହେଲେ ତାର ଡେଭଲପମେଣ୍ଟ ବହୁତ ଭଲ ହେବ, ତାର ଲର୍ଣ୍ଣିଂ ବହୁତ ଭଲ ହେବ। ଯେତେବେଳେ ପିଲା ତାର ଫିଜିକାଲ କଗ୍ନିଟିଭ ମାନେ ତାର କଗ୍ନିଟିଭ୍ ଡେଭଲପମେଣ୍ଟ ଉପରେ ସେ ଅଧିକ ଗୁରୁତ୍ୱ ଦେଇଛନ୍ତି, ଯେତେବେଳେ ତାର ବ୍ରେନ୍ଟା ଆକ୍ଟିଭ୍ ଥିବ, ତାର ସ୍କିମା, ଆସିମିଲେସନ୍, ଆକୋମୋଡେସନ୍, ହେଲା, ଇଏ ସବୁ ଜିନିଷ ଉପରେ ସେ ଇମ୍ପୋର୍ଟାନ୍ସ ଦେଇଛନ୍ତି। କନଷ୍ଟ୍ରକ୍ଟିଭିଜିମ୍ କଥା ଯଦି କହିବା, ଏଇଟା ପିଆଜେ ମଧ୍ୟ, ବ୍ରୁନର ଆସନ୍ତି, ଭନ୍ ଗ୍ଲାସରଫେଲ୍ଡ ଆସନ୍ତି, ଭାଇଗୋସ୍କି ମଧ୍ୟ ଆସନ୍ତି। କିନ୍ତୁ ଭାଇଗୋସ୍କି ଟୋଟାଲି ଆପଣଙ୍କର ଅଧିକ କଥା କହିଛନ୍ତି, ସୋସିଆଲ କନଷ୍ଟ୍ରକ୍ଟିଭିଜିମକୁ ସେ ଅଧିକ ମାନୁଥିଲେ। That's why option D ହେବ ଏଠି କରେକ୍ଟ ଆନ୍ସର। ତାଙ୍କ କହିବା ଅନୁସାରେ ଯେତେବେଳେ ପିଲା ତା ପିୟର୍ସ ମାନଙ୍କ ସହିତ ଥାଏ, ତା ସାଙ୍ଗସାଥି ମେଳରେ ଥାଏ ଆଉ ଅଧିକ ସମସ୍ତଙ୍କ ସହିତ ସମାଜରେ ହେଲା ମିଳାମିଶା କରେ, ତାହେଲେ ତାର ଲର୍ଣ୍ଣିଂଟା ଭଲ ହୁଏ, ହେଲା, ତାକୁ ତାର ସୋସିଆଲ ଡେଭଲପମେଣ୍ଟ ଭଲ ହୁଏ। ତେଣୁ ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ ସହିତ ଜଡ଼ିତ ହେବ ଏଇଟା। ଅପସନ୍ ଡି ହେବ ଏଠି correct. Research undertaken to solve problems of student in school is called. ଦେଖନ୍ତୁ, ଆପଣଙ୍କର ଯେଉଁ ରିସର୍ଚ୍ଚ ହେଉଛି ପିଲାର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ, ସେଇଟାକୁ ଆମେ କ'ଣ କହିବା? ଆକ୍ସନ୍ ରିସର୍ଚ୍ଚ ଟିଚର ମାନେ କରନ୍ତି। ଦେଖନ୍ତୁ, ଗୋଟେ ପିଲାକୁ ଆମେ ଯେକୌଣସି ଜିନିଷ ଶିଖଉଛେ, ହେଲା, ଆଉ ସେ କ୍ଲାସ୍ରେ ତାର ଲାକୁନା ରହୁଛି, ସେ ଶିଖିପାରୁନାହିଁ, ସେଟାକୁ ଆମେ ଦେଖିବା ପିଲାର ପ୍ରୋବ୍ଲେମ୍ କ'ଣ ଅଛି ଆଉ ତାକୁ ହିଁ ସେ ଫର୍ଦର ସେ ଟପିକ୍କୁ ଆମେ ଆଉ ଥରେ ପଢ଼େଇବା, ଆଉ ଥରେ ତାକୁ ବୁଝେଇବାକୁ ଟ୍ରାଏ କରିବା, ତାପରେ ପୁଣି ତାର ଟେଷ୍ଟ ନେବା। ଏ ପ୍ରୋସେସଟା ହେଉଛି action research, option B. Next ଦେଖିବା, change in attitude pertains to, ହେଲା, ଚେଞ୍ଜ ଇନ୍ ଆଟିଟ୍ୟୁଡ଼ଟା କ'ଣ ହେଲା? ଆଟିଟ୍ୟୁଡ଼ର ଚେଞ୍ଜ ହେଲେ ଏଇଟା ଆଫେକ୍ଟିଭ ଆସିଯିବ। ଆଉ ଏଠି ଆଫେକ୍ଟିଭ ଆଉ କଗ୍ନିଟିଭ ବୋଥ୍ ଦେଇଛି, ତେଣୁ ଆମେ ଅପସନ୍ ଡି ସହିତ ଯାଇପାରିବା। ଦେଖନ୍ତୁ, ଆଫେକ୍ଟିଭ କେତେବେଳେ ହେବ? ଯେତେବେଳେ ତାର ମାଇଣ୍ଡ ତା ଦେହରେ ଇନଭଲ୍ଭ ଥିବ, ରାଇଟ୍? ତେଣୁ ଆମେ ଏଠି ବୋଥ୍ ଅପସନ୍ ସହିତ ଯାଇପାରିବା। ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, Elementary education is a fundamental right, ହେଲା, ଶିକ୍ଷା ହେଉଛି ଗୋଟେ ମୌଳିକ ଅଧିକାର, under the article dash of the Indian Constitution. Bharat ସମ୍ବିଧାନର ଆର୍ଟିକଲ 21Aରେ ଆମର ଶିକ୍ଷାକୁ କ'ଣ କରାଯାଇଛି? ମୌଳିକ ଅଧିକାର ରୂପେ ଆମେ କନସିଡର କରିଛୁ। ଆଉ ଏଇଟା ହେଉଛି 86th amendment, okay.
86ତମ ସମ୍ବିଧାନ ସଂଶୋଧନ 2002 ମସିହାରେ ଆମେ ଶିକ୍ଷାକୁ ମୌଳିକ ଅଧିକାର ଭାବରେ ଗ୍ରହଣ କରିଛୁ। ତାହେଲେ ଆମେ 24 କ୍ୱେଶ୍ଚିନ୍ ଡିସ୍କସ୍ କଲେ, ଯେଉଁଟା ଆପଣଙ୍କର ସିଡିପିରୁ ଥିଲା। ଯଦି ଏ କ୍ଲାସ୍ଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେବେ ବି କ୍ଲାସ୍ ଯାଉଛି, ତା ନୋଟିଫିକେସନ୍ ଆସିବ। ଡେଲି ଆପଣଙ୍କୁ କ୍ଲାସ୍ ସନ୍ଧ୍ୟା 6ଟାରେ ମିଳୁଛି, 6 ପିଏମ୍ରେ ଡେଲି କ୍ଲାସ୍ ମିଳୁଛି। ତା ସହିତ ଦିନକୁ 10ଟାରେ, 3ଟାରେ ମଧ୍ୟ ଆପଣଙ୍କୁ କ୍ଲାସ୍ ମିଳିପାରିବ, କିନ୍ତୁ ଫିକ୍ସ କ୍ଲାସ୍ ଆପଣଙ୍କର 6 ପିଏମ୍ରେ ଆପଣଙ୍କୁ ନିହାତି ଭାବରେ ଦେଖିବାକୁ ମିଳିବ। ଠିକ୍ ହେଲା, ଧନ୍ୟବାଦ।